ଆମେ ଭିତରକୁ ଗଲୁ, ତାଙ୍କ ଗୋଡ଼ା ଧରିଲୁ, ଆଜ୍ଞା ଚାଲନ୍ତୁ।
ପୋଲିସ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା।
ହଁ, ପୋଲିସ ଚାଲିଥିଲେ ବଞ୍ଚିଥାନ୍ତା ଭଣଜା ଆମର। ପୋଲିସ ମାରିଦେଲେ ଆଜ୍ଞା ଭଣଜାକୁ ଆମର। ଆଜ୍ଞା, ସିଏ ଯେଉଁ ଓଲା ଡ୍ରାଇଭର, ସିଏ ଯାଆନ୍ତି, ସେ ଦିନେ ଦିନ ପରେ ସେ ଆସନ୍ତି। ସିଏ ତାଙ୍କ ସ୍ତ୍ରୀ ଭାବିଲେ କି ଆଉ ଯାଇଛନ୍ତି ତ ଆସିବେ। ସେ ଫୋନ୍ରେ କଥା ବି ହୁଅନ୍ତି, ଟିକେ କଥା ହୁଅନ୍ତି। ଷ୍ଟାଫ୍ ସିଏ ବୋଉ ପିଲା କହିବା କଥା, ସେ ଷ୍ଟାଫ୍ କିଏ ପାଖରେ ରହିକି ତାକୁ ଫୋନ୍ କରନ୍ତୁ, ଏମିତି କହ ସେମିତି କହ। ସେ କହେ, ସେ ଭୟରେ କହେ ତାକୁ ଯେଉଁ।
ମାନେ ପୂର୍ବରୁ ଏମିତି ନାଟକ କରାଯାଏ।
ହଁ, ପୂର୍ବରୁ ନାଟକ କରାଯାଏ। ସେଇ ଯେଉଁ ପନ୍ଦ ତାକୁ ନେଲେ, ଯେଉଁଠୁ ନେଲା ପରେ ତାକୁ ସେ 4-5 ଜଣ ଥାଆନ୍ତି ସେ ଗାଡ଼ିରେ, ସେ ଶୁଗୁଥାଏ, ଗୁଜୁରାଜ ଶୁଗୁଥାଏ। ସେ ଇଏ ସେଠୁ କହିଲେ, ଭାଇ ପଚାରିଲେ, ଯାଉଛୁ ନା? ହଁ, ମୁଁ ଯାଜପୁର ଯାଉଛି, ମୁଁ ଆସିବି ଭାରି। ଏମିତି ସକାଳ ପାଇଲା, ତାର ଦିନ ନ ଆସିଲେ ସେଠୁ ବୋଉ ପିଲା ସେଠୁ ଘରକୁ ସେଠୁ ଫୋନ୍ କଲେ। ସେଠୁ ଘରକୁ ଗଲେ, ଆମେ ଡାକିଲୁ, ଆସ ଘରକୁ ଆସ, କ'ଣ ହେଇଛି। ସେ ଘରୁ ଡିଟେଲ୍ ବୁଝିଲା ପରେ ଆମେ ଆସିକି କାଲି ବଡ଼ଗଡ଼ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ ଆସିକି କହିଲୁ, ଆଜ୍ଞା, ସେ ଯେଉଁ ଟୁଲ୍ ଗେଟ୍, ମଙ୍ଗୁଳୁ ଟୁଲ୍ ଗେଟ୍, ସେ ଯେଉଁ ଯାଇଛନ୍ତି, ସେ ଯାଜପୁର ଯାଇଛନ୍ତି, ସେପଟୁ ଆମର ସାନ ଭଣଜା ପାଖକୁ ମେସେଜ୍ ଆସିଲା। ତାର ମେସେଜ୍ ଆସିଲା ପରେ ସେ ଗଲେ, ସେଇଠି ପାସ୍ ହେଇକି ଗଲେ। ତାପରେ ଯେତେବେଳେ ଆସିଲେ ମଙ୍ଗୁଳୁ ଗେଟ୍ ପାସ୍ ହେଇକି, ସେ 150 ଟଙ୍କା କଟିଲା। ଆମେ ସେଇଠି ମୋବାଇଲ ମେସେଜ୍ ଦେଖେଇଲୁ, ପୋଲିସ ମେସେଜ୍ ଦେଖେଇଲୁ, ଆଜ୍ଞା ଦେଖନ୍ତୁ, ସେଇ ଭଣଜା ଆମର ଏଇ ଭୁବନେଶ୍ୱର ଆସିଛନ୍ତି ପାସ୍ ହେଇକି, ଆପଣ ଚାଲନ୍ତୁ। ସେ ବି ଲୋକେସନ୍ ପକେଇ ଦେଖିଲେ, ସେ କହିଲେ ଅମୁକ ଜାଗାରେ ଅଛନ୍ତି, ଅମୁକ ଜାଗାରେ ଗାଡ଼ି ଅଛି, ସେ ଲୋକ ଅଛନ୍ତି। ଆମେ ଚାଲନ୍ତୁ ଯିବା। ଆମକୁ କହିଲେ ତମେ ଯାଅ। ଯଦି ଆମେ ଯିବୁ ତାହେଲେ ପୋଲିସ କାହିଁ ଅଛନ୍ତି ଆଜ୍ଞା?
ପୋଲିସ ଶୁଣିଲାନି ଆଉ।
ନାଇଁ, ଆମ କଥା କିଛି ଶୁଣିଲେନି ଆଜ୍ଞା। ଆମେ ଗୋଡ଼ା ଧରିଲୁ, ଆପଣ ଚାଲନ୍ତୁ, ସିସି କ୍ୟାମେରା ଦେଖିବେ, ସେଇଠି ଥାନାରେ ଦେଖିବେ। ଆମେ ଯାଇକି ପୋଲିସର_ଗୋଡ଼_ହାତ_ଧରିଛୁ, ସେଠି କହିଛୁ।
କେତେ ରାତିରେ ଟୋଲ ଗେଟ୍ କଟିଛି?
କେତେ ଦିନ ସକାଳ ଯେଉଁ ଦିନ 10:30ରେ ଟୋଲ୍ ଗେଟ୍ କଲେ।
ଦିନ ଦ୍ୱିପହରେ ବି ପୋଲିସ ଗଲାନି ଆଉ।
ହଁ, 10:30ରେ ଆମେ ଥାନାରେ ପହଞ୍ଚିଲୁ, ଏଫଆଇଆର୍ ଦେଲୁ, ଦେଖେଇଲୁ, ନମ୍ବର ତା ଦେଖେଇଲୁ। ଦେଖିଲା ପରେ ସେ ଆମ କଥା ଶୁଣିଲେନି, ଆମକୁ ମାରିଲେନି ଆଜ୍ଞା। ଆମକୁ କହିଲେ ତମେ ବସ, ତମେ ଏଫଆଇଆର୍ ଦେଇକି ଜହରି ସେକେଣ୍ଡ ଅଫିସର ଅଛନ୍ତି, ଆମେ ତାକୁ ଭିତରକୁ ସିସିକୁ ଆମେ ଦେଖନ୍ତୁ ଯାଇକି। ଆମେ ଭିତରକୁ ଗଲୁ, ତାଙ୍କ ଗୋଡ଼ା ଧରିଲୁ, ଆଜ୍ଞା ଚାଲନ୍ତୁ।
ପୋଲିସ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା।
ହଁ, ପୋଲିସ ଚାଲିଥିଲେ ବଞ୍ଚିଥାନ୍ତା ଭଣଜା ଆମର। ପୋଲିସ ମାରିଦେଲେ ଆଜ୍ଞା।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।